ପଟରୁ ଦେଖିବ, ପାଞ୍ଚଟା ଛୁଆ ଜନ୍ମ ହେଲେ କ'ଣ ପାଞ୍ଚ ଜଣଙ୍କର ନେଚର ସେମ୍ ରହିବ? ତ ତାଙ୍କୁ
ଏମିତି ଯେତେବେଳେ ଏ ସ୍ୱାମୀ ସ୍ତ୍ରୀ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଫଳରେ ଯାହା ବି ବ୍ଲଗ୍ ଆମେ ଛାଡ଼ିବୁ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଟାଇମ୍ ଆସିକି ହେଇଛି 5ଟା 45 ଆଉ କେତେ ଦିନ ହେଇଗଲାଣି। ଏକଦମ ମର୍ଣ୍ଣିଂରୁ ଏକଦମ କାଉଁଳିଆ ପାଗ ଅଛି। ଆଉ ଏଠି ମୁଁ ଗୁଡୁଲ ପାଇଁକା ଟିଫିନ୍ ତିଆରି କରୁଛି। ଗୁଡୁଲର ଆଜି ତ ବ୍ରେଡ଼୍ ଅଛି, ତ ତାକୁ ବ୍ରେଡ଼୍ ଜାମ୍ ଟିଫିନ୍ରେ ଦେଇଦେବି ଆଉ ବାକି ସେ କ୍ଷୀର ବିସ୍କୁଟ୍ ଖାଇକି ପଳେଇବ। ତ ସେ ଯାଇଛି, ବାଥରୁମ୍ ଯାଇଛି। ଏବେ ଗୁଡୁଲ ଏବେ ବାଥରୁମ୍ରେ ଅଛି। ତା ଭିତରେ ମୁଁ ଏ ବ୍ରେଡ଼୍ ଗୁଡ଼ାକ ସବୁ ଟିକେ ସେକିଦେବି। ଗୁଡୁଲକୁ ଟିକେ ସାଦା ବ୍ରେଡ଼୍ ଖାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ତାକୁ ବ୍ରେଡ଼୍ ସେକିକି ଦିଏ। ତାପରେ ଏ ବ୍ରେଡ଼୍ କାଲି ମୁଁ ଆମ ଗାଁ ଦୋକାନରୁ ନେଇକି ଆସିଥିଲି, ମାନେ ଟିକେ ଟାଣ ଲାଗୁଛି ହାତକୁ, ଦେଖାଯାଉ କ'ଣ କେମିତି ଅଛି। ଆଉ ଏଠି ଅଟା ଦଳିକି ନାନୀ ଅଲରେଡ଼ି ଥୋଇ ଦେଇଛନ୍ତି ରୁଟି ହେବା ପାଇଁକା।
ଲେଟ୍ ହେଲାଣି ଯେ।
ଲେଟ୍ ହେଲାଣି, ବ୍ୟାଗଟା ତ ଫିତା ବାହାରି ଯାଇଛି।
ମୁଁ କହୁଛି ମୁଁ ବସରେ ସଜାଡ଼ି ଦେବି।
ବସ୍ରେ ସଜାଡ଼ି ଦେବୁ, ନ ପାରିବୁ? ମୁଁ ପାରୁନି, ହଉନି, ସେ ଖସି ଯାଉଛି। ତ ମର୍ଣ୍ଣିଂରୁ ନାନୀ ତ ରୁଟି ଆଉ ମୋ ପାଇଁ ପରଟା କରିଦେଇଥିଲେ। ତ ଏପଟେ ମୁଁ ଅରୁଆ ଭାତ ବସେଇ ଦେଇଛି ଆଉ ଏଠି ଟିକେ ଅରୁଆରେ ମସଲା କଷୁଛି, ସବୁ ଗୁଣ୍ଡ ମସଲା ଆଉ ଅଦା ଟମାଟର ଦେଇକି ବୁଟ ଆଳୁ ଭଣ୍ଡା କଖାରୁ ତରକାରୀ କରିବି। ତ ମୋର ତରକାରୀ ବି ପୁରା ପରଫେକ୍ଟ ସିଝିଛି, ବୁଟଟା ଯେମିତି ରହିବା କଥା ରହିଛି। ଆଉ ଆଜି ଆମର ଓଉ ନାନୀ କେଉଁଠୁ ନେଇକି ଆସିଥିଲେ, ତ ଓଉକୁ କାଟିକି ଏଠି ଧୋଇକି ରଖିଦେଇଛି, ଆକୁ ଟିକେ ସିଝେଇକି ଖଟା କରିବି। ଆଉ ଏଠି ବାଇଗଣ ଟମାଟର ଫାଡ଼ ଫାଡ଼ କରି କାଟିକି ତେଲରେ ଭାଜି ରଖିଛି, ଗୋଟେ ଚକଟି ଖାଇଲେ ଭଲ ଲାଗେ। ଆଉ ଏଠି ସନ୍ତୁଳା ବି ରେଡ଼ି ପତିଆକୁ ଖାଇକି ଯିବା ପାଇଁକା। ଆଉ ତାଙ୍କ ଟିଫିନ୍ ବି ରେଡ଼ି କରିଦେଇଛି। ଗେଲୁନର ସେଉ ସିଝେଇକି ଥୋଇ ଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ କରିନି। ଭାତ ବି ମୋର ପାଖାପାଖି ହେଇ ଆସିଲାଣି, ଏବେ ତାକୁ ଗାଳିବି। ପାଖାପାଖି ହେଇ ଆସିଲାଣି। ଆଉ ଆଜି ବହୁତ ଶୀଘ୍ର ରୋଷେଇ ସାରି ଦେଉଛି। ଏବେ ଟାଇମ୍ ହେଇଛି କେତେ ଦେଖିକି କହୁଛି। ତ ଏବେ ଟାଇମ୍ 9:30 ହେଇଛି, 9:30ରୁ ଆଜି ମୁଁ ରୋଷେଇ ସାରି ଦେଉଛି। ହେଇଗଲା, ଓଉ ଖଟା ବି ହେଇସାରିଛି, ଏଇଥିରେ ବୋଧେ ଅଛି। ହଁ, ଆଉ ନାନୀ ବି ସବୁ ବାସନ ଫାସନ ମାଜି ଏକଦମ ପରିଷ୍କାର କରିଦେଇଛନ୍ତି କିଚେନକୁ। ବଲ୍ ମାରିନି, ସେଥିପାଇଁ ଅନ୍ଧାର ଦେଖାହେଉଛି। କରିଦେବା ଆଜି। ତୋ ପୋଡ଼ା ମୁହାଁ ଯୋଉଠି ମୁଁ ଆ ଆ କହୁଛି, ଫୋନ୍ କାହିଁ ସେଠି ଥୋଇ ଥାଉ ସେଠି। ଭିଡ଼ିଓ କରୁଛି ଆମେ, ଫୋନ୍ ସେଇଠି ଭିଡ଼ିଓ ହବା ପାଇଁ ଥୁଆ ହେଇଛି। ସେଇଠି ଥାଉ, ସେଇଠି ଥାଉ, ଫୋନ୍ଟା ବା ଭିଡ଼ିଓ କରିବା। ଏ ହେ ଦିଦାର ଗୋଟେ ତାକୁ ଦେଲ କ'ଣ? ଦିର ଗୋଟେ କ'ଣ ଦିଅ, ସେ ଧରିବ। ଦିର ଗୋଟେ କ'ଣ ର ର ର ର, ଦିର ଗୋଟେ କ'ଣ ତାକୁ ଦିଅ। ଯାଇଛି ଆଣିବାକୁ ମାମା, ଯାଇଛି ଆଣିବାକୁ। ଦିର କ'ଣ ନବୁ? ଏଇଟା ନେ, ଏଇଟା ନେ। କୋଉଟା ନବୁ, କୋଉଟା? ଏଇଟା ଥାଉ, ଏଇଟା ଥାଉ। ଏ ମାମା ଆଣିଲାଣି ବା, ମାମା ଆଣିଲାଣି, ମାମା ଆଣିଲାଣି। କ'ଣ ଆଣିଲାଣି ମାମା? ଦେଖିଲୁ କ'ଣ ନେଇକି ଆଇଲା ମାମା। ଆମର ଘରର ସବୁ କାମ ସରିଗଲାଣି, ଖାଲି ଭାତଟା ଚୁଲିରେ ବସିଛି। ଆଉ ଭାଇ ବି ସକାଳୁ, ଭାଇ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଭାଇ ଆଜି ଭୁବନେଶ୍ୱର ଭଡ଼ା ଯାଇଛନ୍ତି ଭାରି ସକାଳୁ।
ଆସିଲେ ଖାଇବ ନା ଦି ମୁଠା ତ ଭାତ ଖାଇବି।
ଏମିତି ବଳି ଠିକ କଥା। ଆଉ କ'ଣ ଏତେ କ'ଣ ଟିକେ ଚାଉଳ ପକଉଛ? ତ ଭାଇ ପଳେଇଛନ୍ତି ଆଉ ଟୋକା ଏଠି ନଥିବ। ଝିଅ ଆଜି ବି ଡେରିରେ ସ୍କୁଲ ଗଲା, ତାଙ୍କ ଗାଡ଼ି ଡେରିରେ ଆସିଲା 9:30ରେ, ତ ସେଥିଲାଗି ତାକୁ ପାଖାପାଖି 9ଟାରେ ତାଙ୍କ ମଉସା ନେଇକି ଛାଡ଼ିଲେ। ଇଏ ବି ସକାଳୁ ନଥିଲେ, ପଳେଇଥିଲେ ସେଲୁନ୍ ଚୁଟି କଟେଇବା ପାଇଁ। ଚୁଟି ଆଉ ଆସେ ଆଇଲେ 10ଟାରେ। ଯଦି ଆଙ୍କୁ ଅପେକ୍ଷା କରି ବସିଥାନ୍ତା, ସ୍କୁଲ ଯାଇକି କିଛି ଲାଭ ହେଇନଥାନ୍ତା।
ତାଙ୍କୁ ଗୋଟେ ପିରିୟଡ଼ ସରିଯାଇଥାନ୍ତା।
ଆଉ ଆମର ରୋଷେଇ ବି ସରିଯାଇଛି, ଖାଲି ଚୁଲିରେ ଭାତ ବସିଛି। ତ ଆଜି ଆମେ ଭାବିଲୁ କି ସବୁବେଳେ ତ କିଛି ବ୍ଲଗ୍ କରୁଛୁ, ଖାଲି ରୋଷେଇ ବାସେଇ ଦେଖାଉଛୁ, ତ ଆଜି ହେଉଛି ସମସ୍ତଙ୍କ କମେଣ୍ଟ ପଢ଼ିବୁ ଆଉ ସମସ୍ତଙ୍କ ନାଁ ନେଇକି ଇଏ କରିବୁ। ଆମକୁ ତ ଆଜି ପର୍ଯ୍ୟନ୍ତ କିଛି ବି କେହି ଖରାପ କମେଣ୍ଟ ଦେଇନାହାନ୍ତି। ଆଉ ଯିଏ ବି ଦେଇଛନ୍ତି ତିନି ଜଣ, ସେ ଖରାପ କମେଣ୍ଟ ନୁହଁ, ସେଇଟା ସଜେସନ୍ ଦେଇଛନ୍ତି, ସେଇଟା କିନ୍ତୁ ଭଲ କଥା, ଖରାପ କଥା କେହି ଦେଇନାହାନ୍ତି। ଗୋଟେ ଜଣେ କିଏ ଦେଇଥିଲା ଯେ ନାଇଟି ପିନ୍ଧିକି ଠାକୁର ପୂଜା କରେନି। ଆକ୍ଚୁଆଲି ନାଇଟି ପିନ୍ଧି ପୂଜା କରିବା କଥା ନୁହଁ, ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଆମେ ଯେତେ ଡ୍ରେସ୍ ପିନ୍ଧୁ, ଯେତେ ଜିନ୍ସ ପିନ୍ଧୁ, ଶାଢ଼ୀ ହେଉଛି ଆମ ପାଇଁ ଭଲ।
ମୁଁ ନାଇଟ୍ ପିନ୍ଧି ପୂଜା କରିଥିଲି। ଏଇଥିପାଇଁ କରିଥିଲି, ମାନେ ଗେଲୁନ ଉଠିଯିବ ବୋଲି। ରୁମ୍ରେ ସେପଟେ, ମାନେ ଲୁଗାଟା ସେପଟ ରୁମ୍ରେ, ଆଉ କବାଟଟା ବର୍ଷା ଯୋଗୁଁ ଟାଇଟ୍ ହେଇଯାଇଛି, ମାନେ ଖୋଲିଲେ ଧଡ଼କି ଆବାଜ ହେଉଛି। ମୁଁ ଏବେ ଯେଉଁଦିନ ରାତିରେ ଲୁଗା କାଟି ଦେଇଥାଏ ପିନ୍ଧେ, ଯଦି ନ କାଟିଥାଏ ତାହେଲେ ନାଇଟ୍ ପିନ୍ଧେ। ତ ସେଥିଲାଗି ନାଇଟ୍ ପିନ୍ଧି ପୂଜା କରିଥିଲି। ଆଉ ସେକେଣ୍ଡଟା ହେଉଛି, ରୋଷେଇ ଘରେ କାହିଁ ବ୍ରସ୍ କରୁଛ? ତ ରୋଷେଇ ଘରେ ବ୍ରସ୍ଟା ସେଇଟା ବାହାଘର ପରୁ ଆଦତ, ଆମର ତ ବେସିନ୍ ଫେସିନ୍ ସେମିତି କିଛି ନାହିଁ। ଆଉ ସେଥିଲାଗି ରୋଷେଇ ଘରେ ଆମେ ନାନୀ କିନ୍ତୁ ତମେ ବ୍ରସ୍ କର, ନାନୀ କେବେ ରୋଷେଇ ଘରେ ବ୍ରସ୍ କରନ୍ତିନି। ମୁଁ କରେ, ଗୁଡୁଲୁ କରେ, ଆଇସା କରେ, ଭାଇ ବି କେବେ କରନ୍ତିନି, ଇଏ ବି କେବେ କରନ୍ତିନି।
କୁନାପତି ବି କରେନି।
ନାଇଁ, ସିଏ ବି କରନ୍ତି, ସେ ତାଙ୍କର କେବଳ ଆମେ ତିନି ଜଣ କରୁ।
ଆମେ ଚାରି ଜଣ କରୁନି।
ମୁଁ କରି, ଆମେ ତିନି ଜଣ ଶ୍ରେଷ୍ଠ ତ କରିଦଉ। ଆଉ ଯେହେତୁ ବେଶୀ ନାହିଁ, ଯଦି ବି ବାହାର କରୁ, ବର୍ଷା ହେଲେ ହିଁ ସେଇଠି କରିବାକୁ ପଡ଼ିବ। ବାହାରୁ କେମିତି ଓଦା ହେଇକି ଯିବୁ? ଆପଣ ଦେଖିଛନ୍ତି ଆମର କେମିତି ବାଥରୁମଟା ଯାଇକି କହୁଛି। ତ ଛାଡ଼ନ୍ତୁ, ଏବେ କମେଣ୍ଟ ପଢ଼ିବା, ଦେଖିବା।
ଆଣିଲେ ତାହେଲେ କକୁଆ ବୋତଲଟା
ଯାଅ ଦେଇଦି ଆସ। ତ ଜଣେ କମେଣ୍ଟ କରିଛନ୍ତି, ତମର ବ୍ରାହ୍ମଣ ଘର ଖୁଦୁରୁକୁଣୀ କରୁଛ, ଆମର କିନ୍ତୁ କରନ୍ତିନି। ତ ଆମେ ବି ଜାଣିଛୁ ବ୍ରାହ୍ମଣ ଘର, ଆମ ଘରେ ବି ହଉନଥିଲା, ମାନେ ମୋ ବାପ ଘରେ ବି ହଉନଥିଲା, ତାଙ୍କ ବାପ ଘରେ ବି ହଉନଥିଲା କି ଆମର ଟୋଟାଲି ହୁଏ ନାହିଁ। ମାନେ କ'ଣ ଓଷା ବି ଆମେ ଜାଣିନଥିଲୁ କିନ୍ତୁ।
ନା ନା, ଆମର ସେଠି ହୁଏ, ମାନେ ଗଡସାହି ପଡ଼ିଶାରେ ଆମେ ଯାଉ ଭୋଗ।
ମାନେ ଆମର ବି ଗୌଡ଼ସାହିଟା ପଛଆଡ଼େ ନା, ଆମେ ତ ଆଗ ପଟେ ଥିଲୁ, ଏବେ ସିନା ପଛପଟକୁ ଉଠି ଆସିଲୁ। ଆଉ ଆମର ଟୋଟାଲି ବ୍ରାହ୍ମଣ ସାହି, ଆମେ ଟୋଟାଲି ଜାଣି ଆମେ ଟୋଟାଲି ଜାଣିନଥିଲୁ ଗୋଟେ ଖୁଦୁରୁକୁଣୀ ପୂଜା ଅଛି ବୋଲି, ଲୋକ କରନ୍ତି।
ସାମ୍ନାଟା ଗୌଡ଼ସାହି। ଭୋଗ ଭୋଗ ନେଇକି
ଖାଲି ଦେଖେ ସ୍କୁଲରେ ଯେଉଁ ପିଲାମାନେ ହାତରେ ହଳଦୀରେ, ତୁ କ'ଣ ବାନ୍ଧିନୁ? ମୁଁ କହିଲି ନା ଖୁଦୁରୁକୁଣୀ, ମୁଁ କହିଲି, ଆମର ତ ନାହିଁ। ଆଉ
ଆମର କିନ୍ତୁ ଇନ୍ଦି ପୂର୍ଣ୍ଣମୀ ଅଛି। ଆମେ ଖୁଦୁରୁକୁଣୀ ମାନେ ସେମାନେ କରିସାରି ବର୍ତ୍ତ ଫୋପାଡ଼ା, ଆମେ ଇନ୍ଦି ପୂର୍ଣ୍ଣମୀ ବର୍ତ୍ତ ପିନ୍ଧୁ, କୁମାର ପୂର୍ଣ୍ଣିମା ଦିନ ଫୋପାଡ଼ୁ।
ମୁଁ ସେଇଟା ଜାଣିନି, ସେ ବିଷୟରେ ମୋତେ ଆଇଡ଼ିଆ ନାହିଁ କି ଆମର ସେମିତି କିଛି ନାହିଁ।
ଆମର ଇନ୍ଦି ପୂର୍ଣ୍ଣମୀରେ ବର୍ତ୍ତ ପିନ୍ଧୁ।
ନାଇଁ, ଆମର ସେଗୁଡ଼ା କିଛି ନାହିଁ। ତ ଖୁଦୁରୁକୁଣୀ ସେତେ କିନ୍ତୁ ଏଠି ଆମର ପିଇ ଶାଶୁ କରୁଥିଲେ, ତାପରେ ଆମ ନଣନ୍ଦ ମାନେ ଚାଲିଛି, ସେଇଗୁଡ଼ା ଚାଲିଛି। ବାକି ସେମାନେ ସେମିତି ଦେଖିବାକୁ ଗଲେ ସେ ଖାଲି ନର୍ମାଲି ଏମିତି ପୂଜା କରୁଛନ୍ତି, କୌଣସି ଠାକୁରକୁ ପୂଜା କରିବା ପାଇଁ କେହି ମନା କରିନାହାନ୍ତି। ତ ଏଇଟା ଗୋଟେ କମେଣ୍ଟ ଥିଲା। ତାପରେ ବିଶ୍ୱରଞ୍ଜନ ଭାଇ କାଲି କମେଣ୍ଟ କରିଛନ୍ତି ଗୋଟେ ଭିଡ଼ିଓରେ, ଆଉ ତମର କ'ଣ ବାସନ ନାହିଁ, ରସ କ'ଣ ସେଇଟା ସିଲଭର ବାସନରେ ଖାଉଛ? ତ ସେ ବାସନ ସେଇଟା କହିବା କଥା ନୁହଁ, ଦେଖେଇ ହେବା ହେଇଯିବ। ମାନେ ମୁଁ ଯେତିକି କହୁଛି, ଆମର ଯେତିକି ବାସନ ଅଛି କାହାର ସେତିକି ବାସନ ନାହିଁ। ବହୁତ ଆମର କୁଣ୍ଡ ସେଇଟା ଆମର ଆଇଁଷ ଟିଫିନ, ସେଇଟା ଗୋଟେ ମାନେ ବାହା ଗଣ୍ଠିରୁ ଆମେ ଦେଖି ଆସିଛୁ।
ଆମର ଆଇଁଷ ଟିଫିନ। ଆମ ବାପା
ଆମ ଶ୍ୱଶୁର ମାପ ରଖିଛନ୍ତି, ମାନେ ସେଥିରେ କାହାର ଇଏ ହବନି। ମାନେ ଚାରିଟା ଟିଫିନ ସମାନ ଅଛି, ତ ସେଥିରେ ଆମ ଶ୍ୱଶୁର ଯେତେବେଳେ ବଞ୍ଚିଥିଲେ ଗୋଟାକରେ ଆମ ଶ୍ୱଶୁରଙ୍କର, ଆଉ ଦିଟାରେ ଦି ଭାଇଙ୍କର, ଆଉ ଗୋଟାକରେ ମୋର, ଆମ ଚାରି ଜଣଙ୍କର ବଢ଼ା ହୁଏ। ଆଙ୍କ ପାଇଁ ଆଙ୍କର ବଡ଼ ଗିନା ଗୋଟେ ଅଛି, ସେଇଟା କଣା ହେଇଗଲାଣି, ଏବେ ଅଲଗା ଗିନାରେ ବଡ଼ ତ ବଢ଼ା ହୁଏ। ସେଇଟା ଗୋଟେ ମାପ ରହିଛି, ସେ କାହା ମନରେ ଗୋଟେ ଅବଜେକ୍ସନ ରହିବନି ବୋଲି। ଆଉ ବାସନ ତ ବାସନ, ବାସନ ଆମର କୁଣ୍ଡ ମାନେ ଏଡ଼ିକି କୁଣ୍ଡଠୁ ଆରମ୍ଭ କରିକି ମାନେ ଏତେ ବଡ଼ କୁଣ୍ଡ ଗୋଟେ ଅଛି, ହାଣ୍ଡି ବି ଏଡ଼ିକି ହାଣ୍ଡିରୁ ଆରମ୍ଭ କରି ଗୋଟେ ବିରାଟ ବଡ଼ ହାଣ୍ଡି ଅଛି। ତ ବାସନ ବହୁତ ଅଛି, ସେମିତି କିଛି ନାହିଁ ଯେ ଆମର ବାସନ ନାହିଁ ବୋଲି ଆମେ। ତାପରେ ସିଲଭର ବାସନରେ ଖାଇଲେ ବି କିଛି ଖରାପ ତ ନାହିଁ, ଦେହ ପାଇଁ ତ କିଛି ଖରାପ ନୁହଁ। କଂସା, ପିତ୍ତଳ, ସିଲଭର ଏଗୁଡ଼ା ଖାଇବା କଥା। ଏବେ ସିନା ସବୁ ଷ୍ଟିଲରେ ଖାଉଛନ୍ତି।
ଏବେ ସବୁ ଷ୍ଟିଲ୍ ପ୍ଲେଟ୍ରେ, ଏବେ ସବୁ ପ୍ଲେଟ୍ ଖାଉଥିଲେ, ଆମେ ଥାଳିରେ ଖାଉଛୁ।
ଆରେ ବୁଝିପାରୁନ, ଆଗରୁ ଲୋକ କଂସା ବାସନରେ ଖାଉଥିଲେ ବୋଲି ତାଙ୍କ ସମ୍ପର୍କଟା ସେମିତି କଂସା ଭଳିଆ ଥିଲା, ଯେତେ ପଚ ସମ୍ପର୍କ ଛିଡୁଥିଲା, ଛିଡୁନଥିଲା।
ଏବେ କିନ୍ତୁ
ତାପରେ ଧୀରେ ଧୀରେ ଲୋକ କାଚ ବାସନରେ ଖାଇଲେ, ତାଙ୍କ ସମ୍ପର୍କଟା ବି କାଚ ଭଳିଆ ହେଇଗଲା। ମାନେ କାଚ ବାସନ କ'ଣ ଥରେ ହାତରୁ ପଡ଼ିଗଲେ ଠୋ, ତ ସେମିତି ତାଙ୍କ ସମ୍ପର୍କଟା ସେମିତି ଥିଲା। ଟିକେ ଯଦି ତମ ପାଟିରୁ କିଛି ବି ବାହାରି ଯାଉଛି, ସେ ସମ୍ପର୍କ ଛିଡ଼ି ଯାଉଛି। ତାପରେ ଧୀରେ ଧୀରେ ଲୋକ ବ୍ୟବହାର କଲେ ଷ୍ଟିଲ୍ ବାସନ, ଏବେ ଯେଉଁଟା ଇଚ୍ଛା କର, କିଛି ଦିନ ପରେ ନଷ୍ଟ ହୋଇଯାଏ, ଷ୍ଟିଲ୍ ବାସନଟା ଫାଟିଯାଏ। ତ ସମ୍ପର୍କଟା ବି ଧୀରେ ଧୀରେ ସେଲା। ଫାଷ୍ଟ ଫାଷ୍ଟ ବହୁତ ମିଠା ନୂଆ ରହିବ, ତାପରେ ସମ୍ପର୍କଟା କିଛି ଦିନ ପରେ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ଯାହା ବି ହେଲେ ସବୁ ସମ୍ପର୍କ ମୁଁ ଦେଖି ସାରିଲିଣି ନଷ୍ଟ ହେଇଯାଉଛି। ଆଉ ତାପରେ ଏବେ ଆସିଯାଇଛି ୟୁଜ୍ ଆଣ୍ଡ ଥ୍ରୋ, ଖାଅ ଫୋପାଡ଼। ସମ୍ପର୍କ ବି ଏଇଆ, ଯେତିକି ସମୟ ଦେଖା ହେଲା ସମ୍ପର୍କ, ତାପରେ ତୁ କିଏ ନା ମୁଁ କିଏ ଚିହ୍ନେନି। ତେଣୁକରି
ଏବେ ସବୁ ଫେସବୁକ୍ ସାଙ୍ଗ, ହ୍ୱାଟ୍ସଆପ୍ ସାଙ୍ଗ ବହୁତ, ନିଜର ସାଙ୍ଗ କେହି ନାହିଁ।
କେହି ନାହିଁ। ସେ ସାଙ୍ଗ ବି କ୍ଷଣେ, ସେ ତମକୁ ବି ରାସ୍ତାରେ ଦେଖିଲେ ଚିହ୍ନି ପାରିବେନି ସେଇଟା। ତେଣୁକରି ଆଗରୁ ଗୋଟେ ସାଙ୍ଗ ଗୋଟେ ଗାଁକୁ କାମ କାର୍ଯ୍ୟରେ ଗଲେ ସାଙ୍ଗ ଦେଖିଦେଲେ କେତେ ଖୁସି, ସେସବୁ ଥାଏ। ତ ଛାଡ଼, ଆମର କମେଣ୍ଟ କରିବାର ଥିଲା, ତ ଦୁଇ ଜଣଙ୍କ କମେଣ୍ଟର ଉତ୍ତର ଦେଲି। ତାପରେ ଆଉ ଜଣେ କମେଣ୍ଟ ଦେଇଥିଲେ ଯେଉଁ ଟିଫିନକୁ ନେଇକି, ଥରେ ଭ୍ଲଗ୍ଟା ଆମେ ବନେଇ ବି ଥିଲୁ, କିନ୍ତୁ ସେଇଟା ଭୁଲରେ ଡିଲିଟ୍ ହେଇଯାଇଥିଲା। ତ ଆଜି ସେ କଥା କହୁଛି। ତ ଝିଅର ଟିଫିନକୁ ନେଇକି ସେଇଟା ତମେ କୁହ, ମୁଁ ଏତେ କଥା କହିଲି, କାହିଁକି ଏକା ଟିଫିନ କରିକି ଦଉନ? ତୁମେ ତୁମ ପୁଅ ପାଇଁ ଭାବୁଛ, ସିଏ ତମ ଝିଅ ପାଇଁ।
କାହିଁକିନା ପୁଅର ହଉଛି 6ଟାରେ ତା ଟିଫିନ ତିଆରି ହୁଏ, ସେ 6:45ରେ ତା ଗାଡ଼ି ଆସେ। ଝିଅର 8:45ରେ ଗାଡ଼ି, 8ଟା ନୁହେଁ ତ ଏବେ ଜଲ୍ଦି ହେଇଗଲାଣି।
8:15, 20, 8:30।
8:15 ଭିତରେ ଗାଡ଼ି ପଳେଇ ଆସୁଛି। ସେଥିପାଇଁ ତାର ହଜାରେ ବାଗ। ଆଜି କହିଲା ପୁରୀ ଛାଣ, ମୁଁ କହିଲି ପୁରୀ ଛାଣିବିନି, ତାକୁ ଇଟିଲି ତରକାରୀ ନେଇକି ଗଲା। ମାନେ ସିଏ ଉଠିବ, କହିବ ମୋର ଏଇ ଟିଫିନଟା କଥା। ସ୍କୁଲ ରୁଟିନ୍ ଅନୁସାରେ ସେ ଟିଫିନ ନିଏ ନାହିଁ। ତାର ଆଜି ସୋମବାର ବ୍ରେଡ୍ ଜାମ୍ ଅଛି, କହିବ ମୁଁ ବ୍ରେଡ୍ ଜାମ୍ ନେବିନି, ଇଟିଲି ତରକାରୀ ନେବି।
କାଲି ଦହିବରା ନେବି। ସେ ସେଥିପାଇଁ ସିଏ ଉଠିଲେ ମୁଁ ତା ଟିଫିନ ତିଆରି କରେ। ଖାଇବାକୁ ହଜାର ଛଅ, ଟିଫିନ ନେଲା ବେଳକୁ ତାର ହଜାର
ସେ ତାର ଖାଇବାରେ ହିଁ ପ୍ରୋବ୍ଲେମ। ସେ ତା ପିଲାଟି ବେଳୁ ସେମିତି। କିନ୍ତୁ ଗୁଡୁଲର ସେଇଟା କିଛି ନାହିଁ। ତାର ଯାହା ରୁଟିନ୍ ଅନୁସାରେ ଅଛି, ମୁଁ ସେଇଟା କରିକି ଦେଇଦିଏ, ସେ ନେଇଯାଏ। ଖାଉ ନ ଖାଉ, ସେ ନେଇଯାଏ।
କିନ୍ତୁ ସେ ଉପମା ଖାଇବନି, ସିମେଇ ଖାଇବନି, ଖାଲି ବରା ତରକାରୀ, ଦହିବରା, ଇଟିଲି ତରକାରୀ, ପୁରୀ, ଆଳୁ ଭଜା, ପରଟା, ତାର ଏତିକି। ମ୍ୟାଗି, ଚାଉମିନ ଏଗୁଡ଼ା ନେଇଗଲା।
କିନ୍ତୁ ମୁଁ ଗୁଡୁଲର ଯେହେତୁ ତାର ରୁଟିନ୍ ଅନୁସାରେ ମୁଁ ତାକୁ ରୁଟିନ୍ ଅନୁସାରେ ସବୁବେଳେ ମୁଁ ଦିଏ ଆଉ ସେ ତାର ସାଙ୍ଗମାନଙ୍କ ସହିତ ସେୟାର କରି ଖାଏ। ସେଥିପାଇଁ ମୁଁ କେବେ ଟିଫିନଟା ବାଗାଏନି ଆଇଁଷ ପାଇଁ, କାରଣ ସେଇଟା କଲେ ହିଁ ନଷ୍ଟ ହେବ, ସେ ନବନି। ତାପରେ ସକାଳୁ ଆମେ ଜଳଖିଆ କରିକି ତାକୁ ଇଚ୍ଛା ନଥିବ ଖାଇବାକୁ, ସେଥିଲାଗି କେବେ ଏକା ଟିଫିନ୍ ବାଗଉନି। ତାପରେ
ତିଆରି କରିତେ ତୁମେ ଜୋର ଜବରଦସ୍ତ କରିବି, ତୁ ଖା, ସେ କାନ୍ଦିବ, ମୁଁ ତାକୁ ବହେ ବାଡ଼େଇବି, ଏମିତି ଚାଲିବ।
ତାପରେ ଆଉ ଜଣେ କମେଣ୍ଟ କରିଥିଲେ, କ'ଣ ତାଙ୍କ ନାଁ, କଲ୍ୟାଣୀ, ଯୋଉ ଭାଇଙ୍କ ବିଷୟରେ ଦେଇଥିଲେ, ତାଙ୍କ ନାଁ ଗୀତାଞ୍ଜଳି ଗୋଟେ କ'ଣ ଗୀତାଞ୍ଜଳି, ତାଙ୍କ ଟାଇଟେଲଟା ମନେ ପଡ଼ୁନି।
ଗୀତାଞ୍ଜଳି।
ସେ ଭାଇଙ୍କ ବିଷୟରେ କମେଣ୍ଟ ଦେଇଥିଲେ। ଆମ ଭାଇ ଟିକେ ଅଲଗା ଟାଇପ୍ର ମଣିଷ, ମାନେ ଖରାପ ମଣିଷ ନୁହଁ, ବହୁତ ଭଲ ମଣିଷ, ନିଆରା ମଣିଷ। ସେ ଯାହା ସାଙ୍ଗରେ ମିଶିଥିବେ ତା ପାଇଁ ଜୀବନ ଦେଇ ଦେଇଥିବେ, ମାନେ ଯେତିକି ମୁଁ ତାଙ୍କୁ ଜାଣିଛି। କିନ୍ତୁ ତାଙ୍କୁ ଟିକେ ଏସବୁ ଜିନିଷ ପସନ୍ଦ ନୁହଁ, ସୋସିଆଲ ମିଡ଼ିଆ ଜିନିଷଟା ଏତେ ପସନ୍ଦ ନୁହଁ। ଯାହା ବି ହେଲେ ଶୁଣ, ମାନେ ଗୋଟେ ମା ପଟରୁ ଦେଖିବ, ପାଞ୍ଚଟା ଛୁଆ ଜନ୍ମ ହେଲେ କ'ଣ ପାଞ୍ଚ ଜଣଙ୍କର ନେଚର ସେମ୍ ରହିବ? ତ ତାଙ୍କୁ
ଏମିତି କହିଲେ ଏ ସ୍ୱାମୀ ସ୍ତ୍ରୀ ଟିକେ ମଡର୍ନ, ଆମେ ଦି ଜଣ ଟିକେ
ନାଇଁ, ନାନୀ ମଡର୍ନ, ନାନୀ ଅନମଡର୍ନ ନୁହଁ, କିନ୍ତୁ ସେ ଟିକେ ଯେହେତୁ ମାନେ ଶୁଣ, ଯାହା ବି ହେଲେ ଧର ମୋ ସ୍ୱାମୀ ଅଲଗା ଟାଇପ୍ର ରହିବ, ମତେ କଣ ଇଚ୍ଛା ହବ କି ଇଏ ହବ? ନାନୀ ମଡର୍ନ, କାହିଁକିନା ମାନେ ସିଏ ଆଗକାଳେ, ମାନେ ତାଙ୍କ ଏଜ୍ ମୋ ଏଜ୍ ବୋଧେ ଭିତରେ ବୋଧେ 4-5 ମାସର ଫରକ, ମାନେ ବଡ଼ ସାନ। ତ ସିଏ ବି ମଡର୍ନ ନୁହେଁ ସେ କଥା ନୁହେଁ, ଆପଣଙ୍କ ଦେଖିନାହାନ୍ତି ମଡର୍ନ, କିନ୍ତୁ ନିଜ ସ୍ୱାମୀର ଇଏ, ଭାଇଙ୍କି ସବୁ, ଭାଇ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି, ଭାଇ ଜମା ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି, ସେ ଯେତେ ଆଣିବାକୁ
ତାପରେ ଆମେ ଯୁଆଡେ ବଜାର ଯିବୁ, ଯେମିତି କହିବି ଭିଡ଼ିଓ କରି ମତେ ପାଟି କରିବେ, ନାଇଁ ସେ ଲୋକ ଦେଖୁଛନ୍ତି।
ଭାଇଙ୍କି ସେଗୁଡ଼ା ଲାଜ। ଭାଇ କହିବେ ମୁଣ୍ଡରୁ ଓଢ଼ଣା ଖସିବନି। ମାନେ ଭାଇ ଟିକେ ଅଲଗା ଟାଇପ୍ର, ଭାଇଙ୍କି ପସନ୍ଦ ନୁହଁ, ବାହାରେ କାହିଁ ଏଗୁଡ଼ା ସୁଟିଂ କରିବ। ଇଏ ନାହିଁ ଯେ ମୁଁ ଭ୍ଲଗ୍ କରୁଛି ବୋଲି ସେ ରାଗୁଛନ୍ତି, ସେଇଟା ନାହିଁ, ସେଥିରେ ସେ ତାଙ୍କର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ସେ ଟିକେ ଅଲଗା ଟାଇପ୍ର, ତେଣୁକରି ପାଞ୍ଚଟା ଆଙ୍ଗୁଠି ତ ସମାନ ନୁହଁ, ସେଇଥିପାଇଁ ସେ ଭ୍ଲଗ୍ରେ ବେଶୀ କିଛି କହନ୍ତିନି। ଆଉ ସେ ବେଶୀ ନଥାନ୍ତି, ଯେତିକି ସମୟ ବି ଭାଇ ଥାଆନ୍ତି ଆମେ ତାଙ୍କୁ ଭ୍ଲଗ୍ରେ ନଉ, ଯେତିକି ସମୟ ଥାଆନ୍ତି। ଆଉ ନଥିଲେ ତାଙ୍କୁ ଭ୍ଲଗ୍ରେ କେମିତି ନବୁ? ଆଉ ତ ଗଲା, ସେଇଟା ତ ଭାଇଙ୍କ ବିଷୟରେ କହିଦେଲି। ବା ଭାଇ ତ ଆମର, ଭାଇ କ'ଣ କରନ୍ତି କହିଦିଅ, ବହୁତ ଜଣଙ୍କ କ୍ୱେଶ୍ଚିନ୍।
ଆମର କାର ଅଛି, ସେ ନିଜେ କାର ଡ୍ରାଇଭିଂ କରନ୍ତି। ଆଉ ଯେହେତୁ ଜମିବାଡ଼ି ଅଛି, ଚାଷବାସ ବି ସମୟ
ଚାଷବାସ ଯାଇକି କରନ୍ତି, ଲୋକ ଅଛନ୍ତି, ସେ ନିଜେ ଖାଲି ଯାଇ ଜଗା ରଖା ଇଏ କରନ୍ତି। ଆଉ ଗୋଟେ ସ୍କୁଲରେ ଥିଲେ, ମାନେ ଛାଡ଼ି ନାହାନ୍ତି କି ରହିନାହାନ୍ତି, ମଧ୍ୟମ ଧରଣର ଅଛନ୍ତି, ସମୟ ଦେଇପାରୁନାହାନ୍ତି।
ମେନ୍ ଆମର ଗାଡ଼ି।
ମେନ୍ ହେଲା ଆମର ଗାଡ଼ି। ସେ ପିଲା ଇଏ ଭାଇ ଛାଡ଼, ଆଉ ଗୋଟେ କେବେ ବ୍ଲଗ୍ ବାଗେଇଲେ କହିବି ଭାଇଙ୍କ ହାତରୁ ଚାଲି ଯାଇଛି ଗଭର୍ଣ୍ଣମେଣ୍ଟ ଚାକିରି ନା, ମାନେ ବହୁତ ଦୁଃଖଦାୟକ ଘଟଣା ସେଟା। ଆଉ ଗୋଟେ ବ୍ଲଗ୍ରେ କେବେ ଏମିତି ବସିକି କହିବୁ। ଗଲା।
ତାଙ୍କର ସବୁ ଜିନିଷଟା ହେଳା।
ହେଳା, ଟିକେ ହେଳା, ସେଇଥିପାଇଁ ତାଙ୍କ, ନହେଲେ ଭାଇ ଏବେ ଆମର ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତେ, ପଳେଇଛି, ହାତରୁ ଖସି ଯାଇଛି। ଗଲା ତ। ଆଉ କିଏ କ'ଣ କମେଣ୍ଟ କରିଥିଲା ମୋର ମନେ ପଡ଼ୁନି, ଆଉ ଟିକେ କମେଣ୍ଟ ଦେଖିଦିଏ, ମନେ ପଡ଼ିବ। ଆଉ ତ ସମସ୍ତେ ପ୍ରାୟ ଆମର ତ ଖରାପ କମେଣ୍ଟ ଏତେ ଆସେନି, ମାନେ ଯେତିକି ବି କମେଣ୍ଟ ଆସେ କେବେ ବି ଏତେ ଖରାପ କମେଣ୍ଟ କେହି ଦେଇନାହାନ୍ତି। ଆଉ ଯାହା ବି ଯିଏ ଦିଅନ୍ତି, ସଜେସନ୍ ଦିଅନ୍ତି କେମିତି କ'ଣ କରିବା। ଆଉ ଆମେ ବହୁତ କମେଣ୍ଟ ଆସିଛି, ଶାଢ଼ୀ କଲେକ୍ସନ୍ କର, ଗୋଲ୍ଡ କଲେକ୍ସନ୍ କର। ତ ଆମର ତ ବେଶୀ ନାହିଁ, ଯାହା ବି ଅଛି ନିଶ୍ଚିନ୍ତ ଆମେ କଲେକ୍ସନ୍, ଶାଢ଼ୀ କଲେକ୍ସନ୍ ଦେଖେଇବୁ। ଓ ଓ ଏଇଠି ଗେଲୁନି, ଏଇଠି ଏପଟ ସେପଟ ହଉଛି। କ'ଣ ଝିଟି ପିଟି, ଝିଟି ପିଟି ଆବନି, ଝିଟି ପିଟି ଅଛି। ଓ ଆଉ ଗୋଟେ କମେଣ୍ଟ କିଏ କ'ଣ କରିଥିଲେ ମୋର ମନେ ପଡୁନି, ତମେ କ'ଣ ପଢିଥିଲ କହୁନ? ଆଉ ଗୋଟେ ହେଲା ଏକାଠି ବସି ଖାଇବା। ତ ସବୁ ଆମେ ଖାଉଛୁ ଏକାଠି, ଏକାଠି କ'ଣ ଖାଉନୁ ତ, କିନ୍ତୁ ଗେଲୁନ ଆସିଲା ଫୋନ୍ ନେଇଯିବ। ସବୁବେଳେ ଏକାଠି ବସି ଖାଇବା ସମ୍ଭବ ନୁହେଁ, କାହିଁକିନା ଭାଇ କିଛି ନା କିଛି ଛାଡ଼ନ୍ତି, ଭାଇ କିଛି ନା କିଛି ଛାଡ଼, ଆଗ ତାକୁ ଫୋପାଡ଼ିବ। ଆଉ ସେ ଏଇଠି ଭାଇ ରୁମ୍ରେ ଖାଆନ୍ତି, ତ ଭାଇ ଛାଡ଼ିଥିବେ, ସେ ସେଇଠି ବସିଯାଆନ୍ତି, ଝିଅ ଛାଡ଼ିଥିବ, ସେ ସେଇଠି ବସିଯିବ। ଆଉ ଗୋଟେ ଥାଳି ଟେକିକି ନେଇ ଏକାଠି ଖାଇବ। ତାପରେ ଏଇଟା ବି ଛୋଟ ରୁମ୍ଟା, ଏତେ ଜଣ ବସିକି ଖାଇହେବନି। ତ ଯେତେବେଳେ ସମ୍ଭବ ଆମେ ବସିକି ଏକାଠି ଖାଉ, ସବୁବେଳେ ଏକାଠି ଖାଇବା ସମ୍ଭବ ନୁହଁ। ତାପରେ ଆମ ବୋଉ ଟିକେ ଅଲଗା ଟାଇପ୍ର, ତାଙ୍କୁ ଏକାଠି ଖାଇବାକୁ ଭଲ ଲାଗେନି। ତ ଜାଣିଥିବେ ସମସ୍ତଙ୍କ ନେଚର ସମାନ, କ୍ୟାମେରା ଆଗରେ ମିଛ କହି କିଛି ଲାଭ ନାହିଁ। ବୋଉଙ୍କୁ ଆମର ଟିକେ ଏକାଠି ଖାଇବା ପସନ୍ଦ ନୁହଁ, ସେ ତାଙ୍କର ଅଲଗା ଖାଇବେ।
ଆମେ ଟିକେ ଦଳା ଦଳି ଏସବୁ
ସେଗୁଡ଼ା ତାଙ୍କୁ ପସନ୍ଦ ନୁହଁ, ତାଙ୍କୁ ସେଗୁଡ଼ା ପସନ୍ଦ ନୁହଁ। ସେଥିଲାଗି ସିଏ ବି ତାଙ୍କ ଟାଇମ୍ରେ ଆଗ ଖାଆନ୍ତି, ଆଉ ସିଏ ଝିଅ ଆସିଲା ପରେ ଖାଆନ୍ତି। ମୋ ଝିଅ ପୁଅ ତ ପାଖାପାଖି ଏବେ ସେମ୍ରେ ଆଉଛନ୍ତି, ଏମିତି 15-20 ମିନିଟ୍ ଏପଟ ସେପଟ ହେଇଯାଏ। ନହେଲେ ଆଉ ଯେଉଁଦିନ ସମ୍ଭବ ସମସ୍ତେ ଥାଉ ତ ଏକାଠି ବସିକି ଖାଉ।
ତାପରେ ତେଣୁ ସେଇଥିପାଇଁ ଏକାଠି ସବୁବେଳେ ବସିକି ଖାଇବା ସମ୍ଭବ ନୁହଁ।
ବେଳେ ବେଳେ ଦି ଭାଇ ଥିଲେ ଦି ଭାଇ ଏକାଠି ଖାଇତେ, ସେଟା ଆମେ ସୁଟିଂ କରିନଥାଉ, କାରଣ ତରତର ହଉ।
ଆମର ବହୁତ ଜିନିଷ ଆମେ ସୁଟିଂ ହିଁ କରିପାରୁନୁ, କାହିଁକିନା ଗୋଟେ ଛୋଟ ଛୁଆ ଅଛି, ସେ ବହୁତ ହଇରାଣ କରୁଛି। ଆଉ ସୁଟିଂରେ ମନ ଦେଲେ କିଛି ହେଇପାରିବନି। ଆଜି ଟିକେ ଶୀଘ୍ର ସବୁ କାମ ସରିଯାଇଛି ବୋଲି ଏଠି ବସିକି ଆମେ କଥା ହେଉଛୁ। ଆଉ ରିଲ୍ସ କରିବୁ ବୋଲି ବି ଆମେ ମେକଅପ୍ ନେଇଥିଲୁ। ଆଉ ମୁଁ କହିଲି ଚାଲ ଗୋଟେ ଭ୍ଲଗ୍ ବନେଇଦେବା, ତାପରେ ରିଲ୍ସ କରିବା ହେଲା। ଆଉ କ'ଣ, ଆଉ ବହୁତ ଜଣ କମେଣ୍ଟ କରୁଛ ଗୁଡୁଲୁର ମୋଟାକୁ ନେଇକି। ତ ମୋଟା ତ ସେ ହେଇଯାଇଛି। ମୁଁ ମାନେ ଅବଶ୍ୟ ସେ
ମୋଟା ହେଇଛି ଆଗକୁ ଇଏ ଛୁଆଟେ ବେଳକୁ ମଟନ ଗ୍ରାଇଣ୍ଡିଙ୍ଗ କରିଦିଅ, ଚିକେନ ଗ୍ରାଇଣ୍ଡିଙ୍ଗ।
ମୋ ଯୋଗୁ ନାଇଁ, ସତରେ ମୋ ଯୋଗୁ ସେ ମୋଟା ହେଇଯାଇଛି। ମାନେ ମୁଁ ତାକୁ ଏମିତି କରିଦେଇଛି ପିଲାଟି ବେଳୁ, ମାନେ ସେ ମୋଟା ଏବେ କିନ୍ତୁ ସତ ମୁଁ ମିଛ, ମୁଁ ହଁ ମାଟା ମୋ ପୁଅର ଖାଇବାକୁ କହିବିନି। ତ ଏଠି ନାନୀ ବସିଛନ୍ତି, ପଚାରନ୍ତୁ, ସେ କହିବେ ତା ଖାଇବା କେତେ। ନା।
ଖାଦ୍ୟ ତାକୁ ଛୁଆଟି ବେଳୁ ଯେହେତୁ ପ୍ରଥମ ଗୋଟେ ପୁଅ ହେଲା, ସେ ତାକୁ ହାତରେ ପ୍ୟାଣ୍ଟ ସାର୍ଟ ପିନ୍ଧିବନି, ହାତରେ ଗାଧୋଇବନି, କିନ୍ତୁ ସିଏ ଏତେ ବଡ ହେଇଗଲା ବି ସେ ଜାଣିପାରୁନି ତାକୁ ଗାଧୋଉଥିବ ଗାଧୋଉଥିବ।
ଖାଦ୍ୟ total ନାହିଁ। ବହୁତ କିଛି ମାନେ ତାକୁ ମାନେ ନାଇଁ, ମୋ ମାଇଣ୍ଡରେ ଗୋଟେ ରହିଲା ଅଲଗା ଜିନିଷ।
ମୁଣ୍ଡରେ ତେଲ ବି
ମୁଁ କହିଲି କି ମାନେ ଗୋଟେ ରହିଲା ଗୋଟେ କ'ଣ, ମାନେ ମୁଁ ବହୁତ ତା ପ୍ରତି ଇଏ ରହିଗଲି। ମାନେ ଏଇନେ ଗେଲୁ ନେବେ ଏଇଠି ପଡିଯାଉଛି, ଇଏ ହଉଛି, କିଛି ଏତେ ଇଏ ନଉନି।
ନା ନା, ଇଏ ହେଲେ ମାନେ ଯେତିକି ମୁଁ କରିଦବ, ନନୁ କରିପାରିବ।
କିନ୍ତୁ ନା, କରିପାରିବ। ସେ କଥା କହୁଛ। ମୁଁ ତାକୁ ପିଲାଟି ବେଳୁ ଏମିତି କରିଦେଲି, ମାନେ ସେ ହାତରେ ଆଜି ଯାଏଁ କିଛି କରିବା ଶିଖିନି। ଏବେ ତାକୁ ଅବଶ୍ୟ ମୁଁ ଗାଳି କରୁଛି, ଗାଳି କଲେ କ'ଣ ହବ? ଭୁଲ ମୋର, ମାନେ କିଛି ବି ଶିଖିନି, ମାନେ କୌଣସି ଜିନିଷ ସେ ହାତରେ କରିପାରିବନି।
ଟାଇମ୍ ଡେରି ହେଇଛି, ସେ ସକ୍ସ ପିନ୍ଧି ପାରିବନି, ଡ୍ରେସ୍ ପିନ୍ଧିବ, ଝିଅ ତାର କରିଦବ।
କିଛି କରିପାରିବନି। ସେ ଡ୍ରେସ୍ ବି ନିଜେ ଓହ୍ଲେଇ ପାରିବନି। କାହିଁକିନା ଶୁକ୍ରବାର ଦିନ ମୁଁ କହିଲି ଟିକେ ଓହ୍ଲେଇ ଦେ, ଗେଲୁନ ସନ ଗୋଟେ କ'ଣ ଦୁଷ୍ଟ ହଉଥିଲା, ସେ ଓହ୍ଲେଇଛି ଡ୍ରେସ୍ ତରତରରେ ଏମିତି ଏମିତି ଓହ୍ଲେଇ ଦେଇଛି, ପ୍ୟାଣ୍ଟର ହୁକ ଛିଡ଼ି ଯାଇଛି। କାଲି ରାତିରେ ଯେତେବେଳେ ଇଏ ଡ୍ରେସ୍ ଆଇରନ୍ କରିବା ପାଇଁ ନେଲେ, ଯଦି ରାତିରେ ଆଇରନ୍ ବି ନ କରିଥାନ୍ତା, ସକାଳୁ ସେ ସ୍କୁଲ ପ୍ୟାଣ୍ଟ ପିନ୍ଧି ଦେଖିଲା ବେଳକୁ ସେ ହୁକ ଛିଡ଼ି ଯାଇଛି। ତାକୁ ସେ ଖୋଲିନି, ସେ ତାକୁ ଟାଣି ଦେଇଛି। ଆଉ ତ ଏଇ ଟାଇପ୍ର। ତାପରେ ପିଲାବେଳେ ମୁଁ ତାକୁ ବହୁତ କ'ଣ କଲା, ସେ ଯେହେତୁ ଫିଡ଼ିଂ କଲାନି, ସେ ଟୋଟାଲ୍ ମୋର ଫିଡ଼ିଂ କଲାନି, ତାକୁ ଲାକ୍ଟୋଜିନ୍ ଆଉ ବହୁତ ଦେଇଦେଲି, ଏକ୍ସେସ୍ ଲାକ୍ଟୋଜିନ୍ ଦେଇଦେଲି, ମାନେ ଦିନକୁ ଗୋଟେ ଦୁଇଟା ଲାକ୍ଟୋଜିନ୍, ଯେଉଁଟାକି ତାକୁ ଫୁଲେଇ ଦେଲା। ମାନେ ସେ ଯେତେବେଳେ ଜନ୍ମଦିନ ବର୍ଷକର ହେଲା, ସେ 25 କିଲୋ ହେଇଥିଲା। ହଁ, ସେ 25 କିଲୋ ୱେଟ୍, ତାକୁ କେହି କାଖେଇ ପାରନ୍ତିନି, କେହି ଟେକି ପାରନ୍ତିନି, ସବୁ ଘୋଷାଡ଼ନ୍ତି। ତାର ଫଟୋ ମାନେ ଅଛି ଆଲବମରେ, ଦେଖେଇବି। କ'ଣ ଏଇଟା? କ'ଣ କରିବା ଏଇଟା? କ'ଣ କରିବା? ଏଇଠି ପୁରେଇ ଦେବା। ତ ସେଥିଲାଗି ତାପରେ ମଟନ୍ ଗ୍ରାଇଣ୍ଡିଙ୍ଗ କରିଦେଇଦେଲି, ଚିକେନ୍ ଦେଇଦେଲି, ସବୁ ଗ୍ରାଇଣ୍ଡିଙ୍ଗ କରି ଦେଢ଼ ବର୍ଷ ଦିନରୁ ପିଆଇଲି। ତ ହେଲ୍ଥଟା ତାର ବଢ଼ିଗଲା। କିନ୍ତୁ ଏବେ 3-4 ବର୍ଷ ହେଲାଣି ସେ ଖାଉନି, ଟୋଟାଲ ଖାଇବା ନାହିଁ, ନର୍ମାଲ ଖାଇବା, କିନ୍ତୁ ତା ଫିଗର କମୁନି। ସକାଳୁ ଖାଇକି ଗଲା।
ଆମ ଘରେ ସମସ୍ତେ ଚେହେରା, ଆମେ ବି ଆସିଥିଲୁ ପତଳା ହେଇକି ଏଠି
ନାଇଁ, ମୋ ହେଲ୍ଥ ଏଇଆ ଥିଲା। ନାନୀ ବହୁତ ପତଳା ଥିଲେ, ମୁଁ ତାଙ୍କ ଫଟୋ ଗୋଟେ ମୋ ପାଖରେ ଅଛି କି କ'ଣ। ମୁଁ ମୋର ଏଇ ହେଲ୍ଥରେ ମୁଁ ଆଇଥିଲି, ମୁଁ ଏଇ health ରେ ମୁଁ ପତଳା, ମାନେ ଝିଅ ବେଳେ ପତଳା ଥିଲି, କିନ୍ତୁ ବାହା ହେଲା ବେଳେ ମୋଟା ହେଇଯାଇଥିଲି। ବାହାଘର ହେବ କ'ଣ କ'ଣ କ'ଣ? ଏ ମା ଡାକୁଛନ୍ତି, ଗଲୁ ଏଇଟା ମାଙ୍କୁ ଦିଦି ଆସୁ, ମା ମୁଣ୍ଡ କୁଣ୍ଡେଇବେ ମାଗୁଛନ୍ତି। ହେଲା, କହୁଛି ଏଠୁ ଉଠୁ ଯିବା। ତ ଆଉ ଗେଲୁନ ଥୟ କରିଦବନି। ତ ସେଥି ସେଇଥିପାଇଁ ତା ଦେହ ତ ଲାଗିଯାଇଛି। ଆମ ଆଇଷା କିନ୍ତୁ ପିଲାବେଳେ ପତଳା ଥିଲା, ଏବେ ଟିକେ ଗୋଟେ ପ୍ରକାର ସେ ଦେଖୁଛି। ପିଲାବେଳେ ତାକୁ ଦେଖିପାରିବ, ସେ ବହୁତ ପତଳା ଥିଲା, ଏକଦମ ପତଳା। ଏବେ କିନ୍ତୁ ଗୋଟେ ପୁରା କଳା। ଏବେ ହେଲେ ଟିକେ ସଫା ବି ସଫା ହଉଛି, ଆଉ ଟିକେ ଫିଗର ଯାହା ବି ତା ଫିଗର ଅଛି ସେ ଭଲ ଲାଗୁଛି। ଆଉ ବେଶୀ ମୋଟା ହେଇଗଲେ ଭଲ ଲାଗିବନି, ଯେହେତୁ ତାର ହାଇଟ୍ କମ୍ ଅଛି, ମାନେ ଇଏ ବେଙ୍ଗ ଭଳିଆ ଦେଖାଯିବ। ଏ ଫିଗରଟା ତାର ଠିକ ଅଛି। ଓଳେଇବା ଘର, ହଉ ଓଳେଇବା। ଗେଲୁ ଆଉ ଯା ଓଳଉନୁ, ଓଳା, ମୁଁ କାଢି ଦେଇଛି, ଯା ଓଳା ଯା। କୋଉ ଉପରେ ଆ ସକାଶେ କିଛି କରିହଉନି, ଆଉ କିଛି କରେଇବି ସେ ଦବନି। କଣ ହେଲା?
ପାଣି ପିଉ, ପାଣି।
ତ ବହୁତ ଜଣଙ୍କ କମେଣ୍ଟ ପଢିକି ଆମେ ଆନ୍ସର ଦେଲୁ। ଆଉ ଯୋଉମାନେ ଆମକୁ କମେଣ୍ଟ ଦଉଛ, ସେମାନଙ୍କୁ ମୋ ତରଫରୁ ଆଉ ନାନୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଆମକୁ କେମିତି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଯୋଉଠି ବି ଭୁଲ ଦେଖୁଛନ୍ତି କୁହନ୍ତୁ, ଆମେ ନିଶ୍ଚୟ ସୁଧାରିବାକୁ ଚେଷ୍ଟା କରିବୁ।
ନେ, ପାଣି ପିଇବୁ। ଖୋଲୁଛି।
ତ ଆପଣଙ୍କ କମେଣ୍ଟ ଦ୍ୱାରା ବି ଆମର ବହୁତ ଡେଭଲପମେଣ୍ଟ ହେଉଛି, କାହିଁକିନା ଆମ ରୋଷେଇ ଘରଟା ଟିକେ ଅସନା ରହୁଥିଲା, ତାକୁ ଆମେ ସବୁବେଳେ ସଫା କରିବା ପାଇଁ ଚେଷ୍ଟା କରୁଛୁ। ତ ଯାହା ହଉ, ଗୋଟେ ଜିନିଷ ତ କିଛି ଭଲ ହେଲା, ଯୋଉଠି ସଫା ହବ ସେଠି ଲକ୍ଷ୍ମୀ ରହିବେ। ତ ଆଉ ପୁଅ ଥୟ କରି ଦଉନି, କେମିତି ହେ ହେ ହେଲାଣି। ଆଉ ବୋଉଙ୍କ ଦେହଟା ବି ଆଜି ସକାଳୁ ଟିକେ ଭଲ ନାହିଁ। ବୋଉ ସକାଳୁ କହୁଥିଲେ ମୋ ଦେହ ଭଲ ନାହିଁ, ସେ ଗୋଟେ କ'ଣ କହୁଛି, ବହୁତ ସମୟ ହେଇଗଲାଣି। ତ ବ୍ଲଗ ପାଣି ପିଉନି।
ପାଣି ପିଉନି।
ତ ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ତ ଆଉ କେବେ ଏମିତି ବସିକି ଆଉ କିଛି କାହାର କମେଣ୍ଟ କ'ଣ ନିଶ୍ଚିନ୍ତ ପଢ଼ିକି ଜଣେଇବୁ। ତ କେମିତି ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ସାଙ୍ଗ ହେଇକି ବସି କଲୁ, ବହୁତ ଜଣ କମେଣ୍ଟ କରୁଥିଲ ଯେ ଏମିତି ବସିକି କିଛି କୁହ, କମେଣ୍ଟ କର। ଆଉ ୟାପରେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଗ ନାନୀଙ୍କର ଆଣିବି, ତାପରେ ଆମର ଯାହା ବି ଅଛି, ନାନୀଙ୍କର ବହୁତ ଭଲ ଭଲ ଶାଢ଼ୀ ଅଛି। ହେଲା, ଆମର ଯାହା ଅଛି ଆମେ ସେଇଆ ଦେଖେଇବୁ। ହେଲା, ନାନୀଙ୍କ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆସିବ, ନାନୀ ଆଗ କରିବେ, ତାପରେ ମୁଁ ମୋ ଶାଢ଼ୀ କଲେ। ମୋର ବି ବେଶୀ କିଛି ଶାଢ଼ୀ ନାହିଁ, ସବୁ ଆଗକାଳିଆ ପୁରୁଣା ଶାଢ଼ୀ। ଏବେ କହିବାକୁ ଗଲେ ଆମେ ବୋଧେ ଏଇ ମାନେ ଏଇ ବର୍ଷେ ଭିତରେ ଭଲ ଭଲ ଶାଢ଼ୀ ପାଞ୍ଚ ସାତଟା କରିଛୁ, ପାଞ୍ଚ ସାତଟା କି ଚାରି ପାଞ୍ଚଟା କରିଛୁ। ଯାହା ବି ଶାଢ଼ୀ ଅଛି ସେୟା ଦେଖିବୁ। ଯେତିକି ବି ଅଛି, ସେତେବେଳେ ଜମାନାରେ ବି ସେ ରେଟ୍ ଥିଲା 1500, 1000, 1200 ଏମିତି ଥିଲା। ଆଉ ସେ
ଏତେ ବୁଦ୍ଧି, ଗ୍ଲାସ ଆଣିଲେ ପାଣି ପିଇବ।
ଓହୋ, ତାକୁ ଶୋଷ କରୁଥିଲା, ସେଇଥିପାଇଁ ଯାଇ ଗ୍ଲାସ୍ ଆଣିକି ପାଣି ପିଉଥିଲା।
କେତେ ବୁଦ୍ଧି, ନଣ୍ଡ ଏତିକି ବୁଦ୍ଧି ନଥିବ।
ନା, ସତରେ ବୁଦ୍ଧି ନାହିଁ। ତାକୁ ଶୋଷ କଲେ ବି ସେ ଜାଣିପାରିବନି। ସେ ବହୁତ ମାନେ ଇଏ, ଛାଡ଼, ଯାହା ଯେମିତି ଭଗବାନ ତାକୁ କେମିତି କ'ଣ ଭଲରେ ଇଏ କରନ୍ତୁ ବଳେ।
କିନ୍ତୁ ତାର ଗୋଟେ ଜିନିଷ ନଣ୍ଡୁର, ତା ପାଠଟା ମେନ୍।
ହଁ ହଁ ମାନେ ବହୁତ ଇଏ।
ତା ପାଠ, ସେ ପାଠ ପାଇଁ ବହୁତ ଇଏ। ଆଉ ସେ ମାନେ ସବୁଥିରେ ଫାଷ୍ଟ ବି ସମସ୍ତଙ୍କ ଆଗରେ
ଆଉ କୋଉଥିରେ ହାରିଗଲେ କାନ୍ଦିବ, କୋଉଥିରେ ହାରିଗଲେ କାନ୍ଦିବ।
ତାକୁ ଏଇ ଗୁଣଟା ତାର ଭଲ।
ମୁହଁ ଶୁଖେଇବ। ଆଉ ତାର ଡର ପ୍ରବଳ। କାଲି ଗୋଟେ ଏକ୍ଜାମ ହେଇଥିଲା, ସେ 40ରୁ 36 ହାଫ୍ ରଖିଛି ବୋଲି ସେ ଡରିକି ପୁରା ଛାନିଆ ଘରକୁ ଆସି ପୁରା ମୁହଁ ଶୁଖେଇକି ଆସିଛି, ମୁଁ ମାନେ ଫୁଲ୍ ମାର୍କ ରହିବ ବୋଲି। ତାର ଏଇଟା ତାର ସେଇ ଗୋଟିଏ ଭଲ ଗୁଣ ଅଛି ସେତିକି, ଆଉ ବାକି କିଛି ଇଏ ନାହିଁ। ଆଉ ଛାଡ଼, ଯାହା ଯେମିତି, ଆଉ ଯାହା ଭଗବାନ ଦେଇଛନ୍ତି ସେଇଥିରେ ଇଏ କରିବା ଆଉ ହେଲା। ଆଉ କ'ଣ କହୁଛ କୁହ? ନାନୀ ବଢ଼ିଆ ଡ୍ୟାନ୍ସ କରନ୍ତି, ରେକର୍ଡ ଡ୍ୟାନ୍ସଟା ଭଲ କରନ୍ତି ହେଲା, ତାଙ୍କ ଶରୀରରୁ ଜାଣିପାରୁଥିବେ। ଆଉ ଆଇସା ତାର ଆକ୍ଟିଂଟା ବହୁତ ବଢ଼ିଆ। ତା ଆକ୍ଟିଂ କଳାଟା ହିଁ ଅଛି, ଆକ୍ଟିଂଟା ଡ୍ୟାନ୍ସଟା ତାର ଅଛି। ଯଦି ଡ୍ୟାନ୍ସ ଶିଖିବ ବହୁତ ଆଗକୁ ଯିବ। ବିଶେଷ କରି ଯଦି ଓଡ଼ିଶୀ ଶିଖିଲା, ସେ ବହୁତ ଆଗକୁ ଯିବ, ଏଇଟା ଗ୍ୟାରେଣ୍ଟି। ତାକୁ ଭଗବାନ ଆକ୍ଟିଂ ଡ୍ୟାନ୍ସ କଳାଟା ତାକୁ ଦେଇଛନ୍ତି। ତାର ସେତିକି ଯଦି ନଥାନ୍ତା, ମୁଁ ତାକୁ ବେଶୀ ନାହିଁ 2 ଦିନ ଶିଖେଇଛି, ସେ 2 ଦିନରେ ଷ୍ଟେପ୍ ଧରିନେଲା ଆଉ ବହୁତ ଭଲ ବି ନାଚିଲା। ତାଙ୍କରଟା ସେ କଳାଟା ଅଛି। ଆଉ କିନ୍ତୁ ବର୍ତ୍ତମାନ ଯଦି ସେଥିରେ ପୁରା ସବୁ ପାଠ ମାରା ହେଇଯିବ ହବ।
ମାନେ ସେ ପଢିଲା ଟାଇମରେ ସେ ହଲୁଥିବ।
ମାନେ ଏବେ ଦେଖିବ ସେଇ ଗୀତଟା ସେଇଦିନ ସେ ନାଚିଥିଲା ବୋଲି ତା ପ୍ରାୟ ଦେଖିବ ସେଇ ଗୀତଟା ସବୁବେଳେ ବଜଉନି। ତାର ସେ ଗୋଟେ ଜିନିଷ ମାନେ ସେ ଭାବିବନି ଯେ ମୁଁ ତ ସେ ଜାଗାରୁ ପଳେଇଲି, ସେ ଜିନିଷଟା ମୁଣ୍ଡରୁ କାଢିଦେବି। ସେ ଟିକଟକ୍ କରୁଥିଲା, ମୁଁ ବାଧ୍ୟ ହେଇକି ଆଉ ଟିକଟକ୍ରେ ତାକୁ ପୁରେଇଲିନି। ସବୁବେଳେ ଟିକଟକ୍ ଦେଖିଲା ତ ମତେ ଲାଗିଲା
3 ବର୍ଷରୁ ମାନେ ସବୁ
ବହୁତ ଟିକଟକ୍ ଭିଡ଼ିଓ ସେ କରିଛି। ଓନ୍ ଭଏସ୍ ଭିଡ଼ିଓ ଆମର ଭାଇରାଲ ଥିଲା, ସବୁ ମୋ ପାଖରେ ଅଛି। ତ ମୁଁ ଗୋଟେ ଦିନ ଆଡ଼୍ କରିକି ଏଇ ବ୍ଲଗ୍ରେ ପକେଇବି, ଦେଖିବେ। ସବୁ ଯାକ ଓନ୍ ଭଏସ୍ ଭିଡ଼ିଓ ମୋ ପାଖରେ ଅଛି। ତ ମୁଁ ତାକୁ ଜାଣି ଶୁଣିକି ଟିକଟକ୍ରୁ ଇଏ କଲି। କାହିଁକି କହିଲ? କାରଣ ସବୁବେଳେ ବସିକି ଟିକଟକ୍ ଭିଡ଼ିଓ ଦେଖିଲା, ତ ମୋତେ ଲାଗିଲା ପାଠ ଫାଠ ପଢ଼ିବନି। ତ ଲାଷ୍ଟରେ ସମସ୍ତେ କହିବେ ଇଏ ନିଜେ ଟିକଟକ୍ କଲା, ତାକୁ ନେଇ ଟିକଟକ୍ରେ ପୁରେଇ ଛୁଆଟାର ପାଠ ନଷ୍ଟ ହେଇଯିବ। ମୁଁ ତାକୁ ଧୀରେ ଧୀରେ ତାକୁ ଆଉଟ୍ କଲି, ନାନୀକି ଇନ୍ କଲି। ମୁଁ ତମେ ଆଉ ତମର ମୋର ଚାଲ ଟିକଟକ୍ ମିଶିକି କରିବା। ନାନୀ କରନ୍ତି, ଲୁଚି ଛପି ଗୋଟାଏ କରନ୍ତି, ତାକୁ ପ୍ରାଇଭେଟରେ ରଖିଦିଏ, ପୋଷ୍ଟ କରିବେନି। ନା ସତରେ ସେଇଆ କରନ୍ତି?
ପ୍ରାଇଭେଟ କରେ କଣ ପାଇଁ ନା ମତେ ଭଲ ଲାଗେନି, କାଲି କିଏ ଦେଖିବ କି।
ତାପରେ ଧୀରେ ଧୀରେ ଏମିତି ମିଶିକି କଲୁ। ନାନୀ ସେଠୁ ତାଙ୍କ ଆଇଡ଼ିରେ ବି କଲେ, ତାଙ୍କ ଆଇଡ଼ି ବି ଭାଇରାଲ ଥିଲା। ଆମର ତ 2ଟା ଆଇଡ଼ି ଥିଲା ଟିକଟକ୍ରେ। ଆଉ ରିଲ୍ସରେ ଆମେ ଏତେ ମନ ଦେଇନୁ, ସତ କହିବାକୁ ଗଲେ ଆମେ ଖାଲି ଏମିତି ଖୁସିରେ କରୁଛୁ। ମାନେ ଯେମିତି ଟିକଟକ୍ କରୁଥିଲୁ ଡେଲି, ଯାହା ବି ହଉ ଟିକଟକ୍ରେ ଦୁଇ ଚାରିଟା କରିବୁ। ରିଲ୍ସରେ ସେମିତି କେବେ ମନ ଦେଇନୁ, କାହିଁକିନା ସେମିତି ସମୟ ବି ହେଇନି। ଦେଇଥିଲେ ନିଶ୍ଚିନ୍ତ ବି ଆମେ ରିଲ୍ସରେ ଆଗକୁ। ତମେ ଯେଉଁ ସ୍ନାକ୍ ଭିଡ଼ିଓ କରୁଥିଲ, ସ୍ନାକ୍ରେ ପଳାଇ ସ୍ନାକ୍ ମୁଁ ତ କରୁନଥିଲି, ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି। ନାନୀ ସ୍ନାକ୍ ଭିଡ଼ିଓ କରୁଥିଲେ, ତ ସ୍ନାକ୍ ଭିଡ଼ିଓରେ ତାଙ୍କର ହେଇଯାଇଥିଲା ପାଖାପାଖି 40,000 ଫଲୋଅର୍ ହେଇଯାଇଥିଲା, 40,000।
ବହୁତ ହେଇଯାଇଥିଲା।
ବହୁତ ଫଲୋଅର୍ ହେଇଯାଇଥିଲା।
ମାନେ ଜଗା ବି କହିଲା, ତମର ସବୁ ସ୍ନାକ୍ ଅଧିକା ହେଇଯାଇଛି।
ତାଙ୍କର ସ୍ନାକ୍ ତ ବନ୍ଦ ହେଇଗଲା। ସେ ସ୍ନାକ୍ କରନ୍ତି କେତେବେଳେ କେମିତି, ରୋଷେଇ କରୁଥିବେ କରିଦିଅନ୍ତି ଏମିତି କରି।
ଏବେ ଆଉ ଇଚ୍ଛା ନାହିଁ, ମାନେ ଏବେ ରିଲ୍ସ ବି କରିବାକୁ ଇଚ୍ଛା ନାହିଁ, କେତେବେଳେ ମେକଅପ୍ ନେଲେ କରିବାକୁ ଇଚ୍ଛା ନାହିଁ।
ଆଉ ଏତେ ଭିଡ଼ିଓ ପ୍ରତି ଇଏ ଆସୁନି, ଖାଲି ସମସ୍ତେ କରୁଛନ୍ତି ବୋଲି ଗୋଟେ ହେ କରିଦେବା, ଏମିତି ଚାଲିଛି ଆଉ।
ଆଜି ଗୋଟେ ସାବିତ୍ରୀ କଣ।
ହୁଁ ହୁଁ ଆଉ ସେତେବେଳେ ଯେମିତି ଗୋଟେ ନିଶା ଥିଲା ଭିଡ଼ିଓ କରିବୁ, ଏବେ ଆଉ ସେମିତି ଏତେ ମାନେ ନିଶା ନାହିଁ ଯେ ଭିଡ଼ିଓ କରିବୁ ବୋଲି।
କାହିଁକିନା ଛୁଆ ବଡ ହେଲା ମାନେ ଟେନସନ ଟା ବଢି ବଢିକା ଯାଉଛି।
ବହୁତ ଟେନସନ୍, ମାନେ ସବୁ ପ୍ରକାର ଟେନସନ୍। ସବୁ ଜିନିଷ ତ ସୋସିଆଲ ମିଡ଼ିଆରେ ସେୟାର କରିହେବନି। ତ ହଉ ଯିବା, ଆମର ଟାଇମ୍ ଆସି 12ଟା ହେଇଗଲାଣି, ଭାତ ବି ଆମର ହେଇଗଲାଣି। ତ ଏବେ ତ କିଛି କାମ ନାହିଁ, ଏବେ 2-3 ଖଣ୍ଡେ ରିଲ୍ସ କରିବୁ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବୁ। ଆମେ ରିଲ୍ସ କରିବୁ, ନହେଲେ ଆମର ମେକଅପ୍ ପାଣି ପୋଛାରେ ଯିବ।
ମେକଅପ୍ କରୁନି।